ପାର୍ବତୀ ଯେତେବେଳେ କଥା କହିଲେ, ନାହିଁ ଆନ ଧର୍ମ ନ ଦୁସରା ଦେବା, ନାରୀ ଧର୍ମ କେବଳ ପତି ସେବା। ଗୋଟେ ପତ୍ନୀ, ପତ୍ନୀ କିଏ? ପତ୍ନୀ ଅଲଗା, ଭାର୍ଯ୍ୟା ଅଲଗା, ସ୍ତ୍ରୀ ବି ଅଲଗା। ଶାଢ଼ୀ ପିନ୍ଧିଦେଲେ, ଚୁଡ଼ି ପିନ୍ଧିଦେଲେ, ସିନ୍ଦୁର ନାଇଦେଲେ ଜଣେ ଭାର୍ଯ୍ୟା ହୁଏନି। ଭାର୍ଯ୍ୟା ଗୋଟେ ସ୍ୱତନ୍ତ୍ର ଗୁଣ। ଛଅଟା ଗୁଣ ଯାହାର ଥାଏ ତାକୁ ଭାର୍ଯ୍ୟା କହନ୍ତି।
କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ ଭୋଜ୍ୟେଷୁ ମାତା ଶୟନେଷୁ ରମ୍ଭା ଧର୍ମାନୁକୂଳା କ୍ଷମାୟା ଧରିତ୍ରୀ ଷଡ଼ଗୁଣବତୀ ଭାର୍ଯ୍ୟା ଦୁର୍ଲଭା।
ଛଅଟା ଗୁଣ ଥିବା ସ୍ତ୍ରୀକୁ ବା ନାରୀକୁ ଭାର୍ଯ୍ୟା କହନ୍ତି। କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ, ଅର୍ଥାତ୍ ମନ୍ତ୍ରୀ ଯେମିତି ରାଜାଙ୍କୁ ସୁମାର୍ଗରେ ପରିଚାଳିତ କରନ୍ତି, ଭାର୍ଯ୍ୟା ତାକୁ କୁହାଯାଏ ଯିଏ ନିଜର ପତି ବା ନିଜର ସ୍ୱାମୀକୁ ସୁପଥରେ ପରିଚାଳିତ କରେ। କରଣେଷୁ ଦାସୀ, ଅର୍ଥାତ୍ ଦାସୀଟିଏ ପରି ନିଜ ଘରର ସମସ୍ତ କାର୍ଯ୍ୟକୁ କରେ ବା କରାଏ ବା ସବୁଥିରେ ତାର ପ୍ରଭାବ ରହିଥାଏ। ଏଇଟା ମୋ ଘର, ଏ ଘରଟା ହଉଛି ମୋର, ମତେ ହିଁ ସବୁ କରିବାକୁ ପଡ଼ିବ। ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟରେ ଯେ ନିପୁଣା। କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ ଭୋଜ୍ୟେଷୁ ମାତା। ଭାର୍ଯ୍ୟାର ଆଉ ଗୋଟିଏ ରୂପ ହଉଛି ସେ ମା। ମାର କାମ କଣ ନା, ମାର କାମ ହଉଛି ତା ସ୍ୱାମୀର ପେଟ କଥା ଜାଣେ, ପକେଟ କଥା ନୁହେଁ। କଳିଯୁଗର ସ୍ତ୍ରୀ ମାନେ ସ୍ୱାମୀର ପକେଟ କଥା ବୁଝନ୍ତି, କିନ୍ତୁ ନାଇଁ, ପ୍ରଥମେ ତାକୁ ମାର ଭୂମିକାରେ ଅବତୀର୍ଣ୍ଣ ହେବାକୁ ପଡ଼ିବ। ମା ସନ୍ତାନର ପେଟ କଥା ଜାଣେ, ପାଟି କଥା ଜାଣେ। ତେଣୁ ସ୍ୱାମୀର ପେଟ ପାଟିର ଚିନ୍ତା ଯିଏ କରୁଥିବ ସେ ହେଉଛି ଭାର୍ଯ୍ୟା। ଶୟନେଷୁ ରମ୍ଭା, ଶୋଇଲା ବେଳେ ରମ୍ଭା ଅପ୍ସରା ପରି ଯିଏ ଚିତ୍ତ ବିନୋଦନରେ ସହାୟିକା ହୁଏ। କିନ୍ତୁ ଆଜିକାର ବିଡ଼ମ୍ବିତ ନାରୀମାନଙ୍କର କାର୍ଯ୍ୟ ମନରେ ଶଙ୍କା ଆଣେ। ପ୍ରଥମେ ତାଙ୍କୁ ଭୁଲ ବାଟରେ ପରିଚାଳିତ କରନ୍ତି, ଘର ଭୁଷୁଡ଼ି ପଡ଼େ, ସଜଡ଼ା ଯାଇଥିବା ଘର ଉଜୁଡ଼ି ଯାଏ। ଶୋଇଲା ବେଳେ କାନରେ ନାନାଦି ପ୍ରକାର କୁମନ୍ତ୍ରଣା ଦେଇ ଘରଟିକୁ ଭାଙ୍ଗିବାରେ ସେମାନେ ସହାୟକ ହୁଅନ୍ତି। ସେ ଭାର୍ଯ୍ୟା ନୁହନ୍ତି, ବରଂ ଭାର୍ଯ୍ୟାର ପରିପନ୍ଥୀ। ତେଣୁ କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ ଭୋଜ୍ୟେଷୁ ମାତା ଶୟନେଷୁ ରମ୍ଭା, ଚାରି ଗୁଣ। କ୍ଷମାନୁକୂଳା, ଅର୍ଥାତ୍ ଧରିତ୍ରୀ ପରେ ଯିଏ ସହନଶୀଳା, ଶାଶୁଘରର ସମସ୍ତ ଅତ୍ୟାଚାରକୁ ଯିଏ ଚତୁରତାର ସହିତ ଧୈର୍ଯ୍ୟଶୀଳତାର ସହିତ ସାମ୍ନା କରେ, ଆଉ ସେମାନଙ୍କୁ ଠିକ ରାସ୍ତାରେ ପରିଚାଳିତ କରିବା ପାଇଁ ପ୍ରଥମେ ଧୈର୍ଯ୍ୟର ଆବଶ୍ୟକତା ପରିହାର୍ଯ୍ୟ। ଯେ ସହିଯାଏ ନାଇଁ। 498 ଜଣେ ଦୀର୍ଘ ଦିନ ଧରି କଚେରୀରେ କାମ କରିବାର ଗୋଟେ ଅଭ୍ୟାସ ଥିଲା ମୋର। ଏଇ ନିକଟରେ ଅବସର ଯଦିଓ ନେଇଛି, କିନ୍ତୁ ସରକାରୀ ଯୋଉ ପ୍ରଫେସନରୁ ଅବସର ନେଲେ ବି ସେ ତିକ୍ତ ଅନୁଭୂତି ଏବେ ବି ଆଖିରେ ପ୍ରତିବିମ୍ବିତ ହୁଏ। କୋର୍ଟ କଚେରୀର ମାଲିମକଦ୍ଦମାର ଜଟିଳତା ଭିତରେ ଆମେ ଅନେକ ଥର 498A DP act ବା ଡାଉରି ପ୍ରିଭେନ୍ସନ ଆକ୍ଟର ଆମେ ଦୁରୁପଯୋଗ କରିଛେ। କିନ୍ତୁ ଯିଏ ଭାର୍ଯ୍ୟା ସିଏ କୋର୍ଟ କଚେରୀକୁ ଯାଏନି, ଅର୍ଥାତ୍ ଯେ ସହନଶୀଳା, ସଜାଡ଼ି ଦିଏ ଘରକୁ। ଏବଂ ଧର୍ମାନୁକୂଳା କ୍ଷମାୟା ଧରିତ୍ରୀ, ଧର୍ମ ପ୍ରତି ଯିଏ ଅନୁକୂଳ ମନୋଭାବ ପୋଷଣ କରେ ସ୍ୱାମୀ, ମୋ ସ୍ୱାମୀ ଏଇ ଭଲ କାମ କରୁଛନ୍ତି, ଧର୍ମ କାମ କରୁଛନ୍ତି, ଧର୍ମ କାମରେ ଯିଏ ଅନୁକୂଳତା ପ୍ରତିପୋଷଣ କରେ ବା ଅବଲମ୍ବନ କରେ। ଅନେକ ସ୍ତ୍ରୀ ଅଛନ୍ତି, ତାଙ୍କର ସ୍ୱାମୀମାନଙ୍କୁ ଧର୍ମ କାର୍ଯ୍ୟରେ ପଛରୁ ଟାଣନ୍ତି। ନାଇଁ, ପ୍ରତିକୂଳତା ନୁହେଁ, ଯଦି ପ୍ରତିକୂଳତା ତା ପ୍ରତିକୂଳତା ବରଂ ନ ହଉ, ଅନୁକୂଳତା ବି ନ ହଉ, ନୀରବ ରହିଲେ ବି ଯଥେଷ୍ଟ। କିନ୍ତୁ ନାହିଁ, ଭାର୍ଯ୍ୟାର ପ୍ରକୃତ କାମ ହେଉଛି ଧର୍ମାନୁକୂଳା। ସ୍ୱାମୀର ଆଧ୍ୟାତ୍ମିକ କାର୍ଯ୍ୟ, ବା ସ୍ୱାମୀର ସତ୍କର୍ମରେ ଯିଏ ସହଯୋଗ କରେ, ଧର୍ମାନୁକୂଳା, କ୍ଷମାୟା ଧରିତ୍ରୀ, ଧରିତ୍ରୀ ପ୍ରତି ଧରିତ୍ରୀ ପରି ଯିଏ ସହନଶୀଳା, ଉଦାର, କ୍ଷମଶୀଳା, ଏଇ ୬ଟି ଗୁଣ ଥିଲେ ତାକୁ ଆମେ ଭାର୍ଯ୍ୟା କହିବା। ସଂସ୍କୃତରେ ଭାର୍ଯ୍ୟା ଶବ୍ଦର ଭାରି ଯୁକ୍ତକ ଯା ଇତି ଭାର୍ଯ୍ୟା, ଅର୍ଥାତ୍ ଯିଏ ତା ପରିବାର ପାଇଁ ଏଇ ୬ଟି ଗୁଣ ଯାହା ଭିତରେ ରହିଛି ତାକୁ ଆମେ ଭାର୍ଯ୍ୟା କହିବା। ପାର୍ବତୀ ସେଇ କଥା କହିଲେ, ଆପଣଙ୍କର ଧର୍ମ ପ୍ରତି ମୁଁ ଅନୁକୂଳତା ମନୋଭାବ ପୋଷଣ କରୁଛି, ପ୍ରତିକୂଳତା ନୁହେଁ, ଆପଣ ଠିକ ଯାଆନ୍ତୁ, କିନ୍ତୁ ମୁଁ ମଧ୍ୟ ଆପଣଙ୍କ ସାଙ୍ଗରେ ସହଗାମିନୀ ହେବି। ତମେ ଯାଇ କଣ କରିବ? ଶଙ୍କର ଭଗବାନ ପଚାରିଲେ। ପାର୍ବତୀ କହିଲେ, ମୁଁ ଆପଣଙ୍କର ପୁଚ୍ଛ ହେଇକି ରହିବି। ଏମିତି ଗୋଟେ ସମୟ ଆସିବ ଆପଣ ମୋର ସାହାଯ୍ୟ ଲୋଡ଼ିବେ, ଆପଣଙ୍କର ପୁଚ୍ଛ, ଆପଣଙ୍କର ଲାଙ୍ଗୁଳ ହେଇକି ମୁଁ ରହିବି। ଠିକ ଅଛି, ଯାହା ତୁମ ଇଚ୍ଛା। ଶଙ୍କର ଭଗବାନ ଏ କଥା କହିଲେ ଏବଂ ଶଙ୍କର ଭଗବାନ ଆଉ ମା ପାର୍ବତୀ ଏ 2 into 1 ଦୁଇ ଜଣ ଯାକ ହନୁମାନଙ୍କ ବିଗ୍ରହରେ ପ୍ରତିଭାତ ହେଲେ।